ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଡିସ୍କସନ୍ କରିବା ସୁଭଦ୍ରା ବିଷୟରେ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଏଇ ତିନୋଟି ଷ୍ଟେପ୍ ଆପଣ ଯଦି କ୍ଲିଅର କରିଦେଉଛନ୍ତି, ଫେବୃଆରୀ ମାସ 8 ତାରିଖରେ ପେମେଣ୍ଟ ଆପଣ କମ୍ପଲସରି ପାଇଯିବେ। ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କ୍ଲିଅର ଭାବରେ ବୁଝିପାରିବେ ମୁଁ କାହା କାହା ବିଷୟରେ ବୁଝାଉଛି। ଯଦି ଏ ତିନିଟା ଆପଣ ବୁଝିକି କ୍ଲିଅର କରିଦେବେ, ତାହେଲେ ଏଇ ଫେବୃଆରୀ 8 ତାରିଖରେ ଆପଣ କମ୍ପଲସରି ପେମେଣ୍ଟଟା ପାଇଯିବେ। ଫାଷ୍ଟ ଆପଣ ଦେଖିବେ କ'ଣ? ଫାଷ୍ଟ ଷ୍ଟେପ୍ରେ ଆପଣ ସୁଭଦ୍ରା ଯେଉଁ ରହୁଛି ରି KYC, ସେ ରି KYC ଆପଣଙ୍କର କ୍ଲିଅର ହେଇଛି ନା ନାହିଁ, ସେଇଟା ଫାଷ୍ଟ ଦେଖିବେ ଜନସେବା କେନ୍ଦ୍ରକୁ ଯାଇକି। ଏ ଦେଖନ୍ତୁ, ଏମାନଙ୍କର ରି KYC ଏବେ ବି ପେଣ୍ଡିଂ ଅଛି। ତ ଏମାନେ ଏପର୍ଯ୍ୟନ୍ତ ବି ମାନେ କ୍ଲିଅର କରିନାହାନ୍ତି। ତ ଆପଣ ଆସି ଚେକ୍ କରିନେବେ ଆପଣଙ୍କର କ୍ଲିଅର ହେଇଛି ନା ନାହିଁ। ଏଇଟା ଫାଷ୍ଟ ଗଲା। ସେକେଣ୍ଡ କଥା ହେଲା କ'ଣ? ଆପଣ ଆଧାର ସାଇଟ୍ ଯାଇକି ଆପଣଙ୍କର କ'ଣ କରିବେ ନା, ଯେଉଁ ଆଧାର ସିଡ଼ିଂଟା ଚେକ୍ କରିବେ। ଫାଷ୍ଟ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ'ଣ ଗୋଟେ ଏଣ୍ଟର କଲା ପରେ ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କଲା ପରେ ଆପଣ ରେଜିଷ୍ଟର ନମ୍ବରକୁ ଗୋଟେ OTPଟେ ଯିବ। OTP ଦେଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍ଟା କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକ୍ଟିଭ୍ ଥିବ ଏଠି ଦେଖେଇବ। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଏଠି ଆକ୍ଟିଭ୍ ଅଛି। ଯଦି ଆପଣଙ୍କର ଆକ୍ଟିଭ୍ ନଥିବ, ଆପଣ ତୁରନ୍ତ କ'ଣ କରିବେ? ବ୍ୟାଙ୍କ ଯାଇକି ଆକ୍ଟିଭ୍ କରିବେ। ଯଦି ବ୍ୟାଙ୍କରେ ଲେଟ୍ ହେଉଛି, ଆପଣ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପୋଷ୍ଟାଲରେ ଆକାଉଣ୍ଟ 100 ଟଙ୍କା ଦେଇ ଖୋଲିଦେବେ, ଗୋଟେ ଦିନରେ ସିଡ଼ିଂ ଆକ୍ଟିଭ୍ ହେଇଯିବ। ଏଇଟା ଗଲା ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ଟା ମୁଁ ଆପଣଙ୍କୁ କହୁଛି। ଥାର୍ଡ଼ ଷ୍ଟେପ୍ରେ ଯେଉଁ ଆମର ଅଛି NPCI, NPCI active ଅଛି ନା କେମିତି ଚେକ୍ କରିବେ, ସେଇଟାକୁ ତୁରନ୍ତ ଚେକ୍ କରିବେ। ଦେଖନ୍ତୁ, NPCI side ମାରିଦେବେ। ଓପନ୍ ହେଲା ପରେ ଆପଣ ଯିଏ ଯେଉଁ ଅଛି, ଆପଣ କନଜ୍ୟୁମର କ୍ଲିକ୍ କଲା ପରେ ଏଇ ଲାଷ୍ଟ ଅପସନ୍ ଅଛି ଯେଉଁ ଭାରତ ଆଧାର ସିଡ଼ିଂ ଇନେବଲ୍, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଆପଣ କ୍ଲିକ୍ କଲା ପରେ ଓପନ୍ ହେଲା ପରେ ଆପଣଙ୍କର ଯେଉଁ ଆଧାର ମ୍ୟାପିଂ ଯେଉଁ ଅଛି ଷ୍ଟାଟସ୍, ସେଠି କ୍ଲିକ୍ କରିବେ। ଏଠି ଆଧାର ନମ୍ବରଟା ଏଣ୍ଟର କରିବେ। କ୍ଲିକ୍ କଲା ପରେ କ୍ୟାପଚାଟା ଫିଲ୍ଅପ୍ କରିବେ। ନିଜ ଫୋନ୍ରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏଠି OTPଟା ଆପଣ ରେଜିଷ୍ଟର ନମ୍ବରକୁ ଆସିବ। ଏଠି OTPଟାକୁ ଆପଣ ସେଣ୍ଡ କରିବେ। ଏଠି OTPଟା କ୍ଲିକ୍ କଲା ପରେ ଦେଖନ୍ତୁ, OTP ଆସିଲା, ମୁଁ ଦେଇଦେଉଛି। OTP ଦେଲା ପରେ କନଫର୍ମ କରିବେ। ଦେଖନ୍ତୁ, ଏଠି ଯେଉଁ ଅଛି ଆଇସିଆଇସିଆଇ ବ୍ୟାଙ୍କ ଅଛି। ଏଠି ଦେଖନ୍ତୁ, ଯେଉଁ ମ୍ୟାପିଂ ଷ୍ଟାଟସ୍ ଏଠି ଏନେବୁଲ୍ ଅଛି, ଡେବିଟ୍ ଲିଙ୍କ୍ ବି ଆକ୍ଟିଭ୍ ଅଛି। ଏଇଟାକୁ ଆପଣ ଶୋ ବି କରିପାରିବେ, ଦେଖିପାରିବେ କ୍ଲିଅର୍ ଭାବରେ। ଏ ତିନୋଟି ଜିନିଷ ଆପଣ ଯଦି କ୍ଲିଅର୍ ଆପଣ କରିଦେଉଛନ୍ତି, ଯଦି କ୍ଲିଅର୍ ଆପଣଙ୍କ ଅଛି, ତ ଆପଣଙ୍କ 8 ତାରିଖରେ କମ୍ପଲସରି ପଇସା ପାଇବେ, ଏଥିରେ କିଛି ବି ଡାଉଟ୍ ନାହିଁ। ଯଦି ଏ ତିନୋଟି ଆପଣ କ୍ଲିଅର୍ ନ କରିଥିବେ, ତୁରନ୍ତ ଆମ ଏବେ 5 ତାରିଖ ଆଜି ହେଲା, ଆମ ହାତରେ ସମୟ ନାହିଁ, 8 ତାରିଖରେ ପେମେଣ୍ଟ ମିଳିବ। ତ ତୁରନ୍ତ ଆପଣ କ'ଣ କରିବେ? ଏଇ ତିନୋଟି କ୍ଲିଅର୍ କରିଦିଅନ୍ତୁ। ଆଉ ଚେକ୍ ବି କର, ଯଦି ଆପଣ ନଥିବ ଚେକ୍ ବି କରିଦିଅନ୍ତୁ। ଯଦି କିଏ ଜାଣିନଥିବେ, ଭିଡ଼ିଓଟାକୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚାନ୍ତୁ, ଲୋକ ପଇସା ପାଆନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।